ମୋ ନାଁ ସଞ୍ଜୀବ କୁମାର ସାହୁ। ମୁଁ ଭୋଟକା କୁଆଖିଆରୁ ବିଲଙ୍ଗସ୍ କରୁଛି। ମୁଁ ଆକ୍ଚୁଆଲି ଯାଜପୁର ରୋଡ଼ରୁ ଘରକୁ ଫେରୁଥିବା ସମୟରେ ପଣ୍ଡା ଅଳଙ୍କାର ଫ୍ରଣ୍ଟରେ ବନ୍ଧୁକର ସାଉଣ୍ଡ ଶୁଭିଲା, ଢୋଢାକି ଦୁଇଟା ଶୁଭିଲା। ତାପରେ ଏଠି ଭିଡ଼ାଭିଡ଼ି ଯେମିତି ହେଲା, ମୁଁ ଜଷ୍ଟ ସେଠି ଟ୍ରକ୍ ଅଛି, ଟ୍ରକ୍ ଜଷ୍ଟ ଆଗକୁ ଟିକେ ଯାଇଛି, ଜଣେ ଦୁର୍ବୃତ୍ତ ଦୌଡ଼ିକି ଆସିଲେ, ମୋତେ ଫାୟାରିଂ କଲେ। ସେ ଗୁଳିଟା ବାଜିଲା ମୋ ଗାଡ଼ିରେ। ସାଙ୍ଗେ ସାଙ୍ଗେ ମୋତେ ଖରାପ ଲାଙ୍ଗୁଏଜରେ ୟୁଜ୍ କରିକି କହିଲେ, "ଉତର, ଉତର, ଉତର।" ତାର ବାଇକ୍ଟା ଧରିକି ମୋର ସେ ନେଇକି ପଳେଇଲେ। ନେଇଗଲା ଭିତରେ ମୁଁ ସେଇଠି ଠିଆ ହେଇଛି। ମୁଁ ଆକ୍ଚୁଆଲି ଜାଣିପାରିଲିନି ଆକ୍ଚୁଆଲି କ'ଣ ହେଇଛି। ପଛରେ ଜାଣିବାକୁ ପାଇଲି ଏଇଟା ଆକ୍ଚୁଆଲି ଲୁଟ୍ ହେଇଛି, ଇଏ ଲୁଟ୍ ହେଇଛି। ଆଉ ଦେଖିଲି ଦୁଇ ଜଣଙ୍କୁ ବି ଗୁଳି ମରା ହେଇଛି, ବ୍ଲଡ଼ ବି ବାହାରୁଛି। ତାପରେ ଦୁଇ ଜଣ ଦୌଡ଼ିକି ସେପଟ ସାଇଡ଼୍ ପଳେଇଲେ। ତାପରେ ସେ ଦୁଇ ଜଣଙ୍କୁ ଧରିଲେ, ଆଉ କେତେ ମୋ ବାଇକ୍ ଜଣେ ନେଇକି ପଳେଇଛି ୱିଥ୍ ଆଉ କେତେ ଜଣ ସବୁ ଏମିତି ଅଛନ୍ତି, ମାନେ ତାଙ୍କୁ ବି ଧରା ହେଇନି। ମୁଁ ଦୟାକରି ମୋତେ ବାଇକ୍ଟା ନେଇ ଆସିଲେ ମୁଁ ଏତିକି। ସେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ ଆଜ୍ଞା, ନନ୍ ଓଡ଼ିଆ ସେ। ମୋର କିଛି ହେଇନି, ମୁଁ ଜଷ୍ଟ ପାସ୍ ହେଉଥିଲି। ସେ ବାଲେନୋ କାର୍ ଗୋଟେ ଏପଟ ସେପଟ ଥିଲା। ମୁଁ କହିଲି ଏମିତି କାହିଁ ଗାଡ଼ିଟା ଏମିତି ଚଲାଉଛି? ତ ତାକୁ ଜଷ୍ଟ ପାସ୍ ହେଇଛି, ଗୋଟେ ଟ୍ରକ୍ ଅଛି, ଟ୍ରକ୍ ଜଷ୍ଟ ପାସ୍ ହେଇଛି କି ନାହିଁ, ମୋତେ ଜଣେ ଦୌଡ଼ିକି ଆସିଲେ, ଗୁଳି ମାରିଲେ ସାଙ୍ଗେ ସାଙ୍ଗେ। ମୋ ଗୋଡ଼ରେ ଭାଗ୍ୟ ଭଲ ଗୋଡ଼ରେ ବାଜିନି। ମୁଁ ଡରିଗଲି ସେଠି ଆକ୍ଚୁଆଲି କ'ଣ ସଡନ୍ ଗୁଳି ଗୋଟେ କ'ଣ ବାଜିଲା। ତାପରେ ସେ କହିଲା କି ଉତ୍ତର ବୋଲି, ତାପରେ ଗାଡ଼ିଟା ନେଇକି ମୋର ଛଡ଼େଇ ନେଇ ପଳେଇଲା ମୋଠରୁ। ମୁଁ
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ଜୀବନ ଯାଇନାହିଁ। ଦୁଇ ଜଣ ଲୁଟେରା ଧରା ପଡ଼ିଛନ୍ତି, ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଦିନ ଦ୍ୱିପହରେ ଯେଉଁ ଆକ୍ରମଣ ହେଇଛି ସୁନା ଦୋକାନ ଉପରେ, ଏଇଟା ହେଉଛି ଯାଜପୁର ଜିଲ୍ଲାର ଆଇନ ଶୃଙ୍ଖଳା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ପୋଲିସ ଏମିତି କାମ। ଏଠି ଏସ୍ପି ଅଫିସ୍, ଯାଜପୁର ଜିଲ୍ଲାର ଏସ୍ପି ଅଫିସର ମାତ୍ର 300 ମିଟର ଦୂରରେ ଯେଉଁ ଡକାୟତି ହୁଏ, ତାହେଲେ ଲୋକମାନେ କେମିତି ସୁରକ୍ଷା ପାଇବେ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଅଛି। ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, କାରଣ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି। ଯେହେତୁ ଖବର ପହଞ୍ଚି ଯେଉଁମାନଙ୍କୁ ଗୁଳି ହେଇଥିଲା ତା ଭିତରୁ ଜଣେ ମୃତ୍ୟୁବରଣ କରିଛି। କେତେ ଦୂର ସତ କେତେ ଦୂର ମିଛ ଜଣାପଡ଼ୁନି, କିନ୍ତୁ ମୃତ୍ୟୁବରଣ ଖବର ପାଇ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି। ଜିଲ୍ଲା ପୋଲିସ ମାନେ ତାକୁ ଏଠୁ ସେ ଯେଉଁଠୁ ଚୋରକୁ ନେବାକୁ ସକ୍ଷମ ହୋଇପାରୁନାହାନ୍ତି।
ପୋଲିସ ଉପରେ ଭରସା ନାହିଁ କହ।
କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା କଣ?
ତିନି ଜଣ ଡକାୟତ ଏକ ବାଇକ୍ ଯୋଗେ ଆସିଥିଲେ। ସେତେବେଳେ ସୌଭାଗ୍ୟବଶତଃ ଦୋକାନ ବନ୍ଦ ହେଉଥିଲା। ତେଣୁ ସେମାନେ ଯେତେବେଳେ ଆସିକି ଦୋକାନ ଉପରେ ଆକ୍ରମଣ କରିଛନ୍ତି, ଗୁଳି ମାରିଛନ୍ତି। ଗୁଳି ମାରିଲା ପରେ ତାଙ୍କ ବାଇକ୍ ପଳେଇବା ବେଳେ ତାଙ୍କ ଉପରେ ଗୋଡ଼େଇକି ଯାଇକି ଯେତେବେଳେ ସାଧାରଣ ଜନତା ପାଣିକୋଇଲିରେ ଗୋଡ଼େଇଛନ୍ତି, ଗୋଡ଼େଇଲା ପରେ ତାଙ୍କ ବାଇକ୍ଟେ ସେମାନେ ହାତ ଯୋଡ଼ି ଦୌଡ଼ିକି ପଳେଇଛନ୍ତି। ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ସାଧାରଣ ସ୍ଥାନୀୟ ଲୋକ ଉଦ୍ଧାର କରିବାକୁ ସକ୍ଷମ ହୋଇଛନ୍ତି।
ଚାରି ଜଣ।
ସେମିତି କହିହେବ ନାହିଁ, ଚାରି ଜଣ ଆସିଥିଲେ ବୋଲି କୁହାହେଉଛି ଏବଂ ସେମାନେ ସଶସ୍ତ୍ର ଭାବେ ଆସିଥିଲେ। ସେମାନଙ୍କର ବନ୍ଧୁକ ଥିଲା, ଗୁଳି ମାରିଛନ୍ତି, ଗାଡ଼ିକି ବି ଗୁଳି ମାରିଛନ୍ତି। ବନ୍ଧୁକ ବି ଗୋଟେ ଜବତ ହେଇଛି, ତାଙ୍କୁ ଧରା ହେଇଛି। ସୁନା ଦୋକାନରୁ କୌଣସି ଜିନିଷ ଯାଇନାହିଁ। ସୁନା ଦୋକାନ ବନ୍ଦ ହେଉଥିଲା। ସୁନା ଦୋକାନ ବନ୍ଦ ହେଲା ବେଳେ ଆସିକି ସେମାନେ ଭୟଭୀତ କରିଥିଲେ, ଯାହାଫଳରେ କି ସୁନା ଦୋକାନରୁ ଲୁଟ୍ କରିଥାନ୍ତେ, କିନ୍ତୁ ତାଙ୍କ ଲୁଟ୍ ଉଦ୍ୟମ ଫେଲ୍ ହେଇଛି। ଭିତରେ କୌଣସି ଫାୟାରିଂ ହେଇନି, ଯାହା ହେଇ ସବୁ ପଦାରେ ଘଟିଛି। ଦୁଇ ରାଉଣ୍ଡ ଗୁଳି ଫାୟାରିଂ ହେଇଛି।
ନାଇଁ, ଦେଖନ୍ତୁ, ଏ ଘଟଣାଟା ଆଜି ହେଇଛି ଯେଉଁ ଆମେ ଖବର ପାଇଥିଲୁ କି ଗୋଟେ ପଣ୍ଡା ଅଳଙ୍କାର ଦୋକାନରେ 5ରୁ 6 ଲୋକ ଭିତରେ ଫସିକି ଫାୟାରିଂ କରିକି ଲୁଟ୍ କରିଛନ୍ତି। ସେ ଖବର ଆମ ପାଖରେ ପ୍ରିଲିମିନାରୀ ପହଞ୍ଚିଛନ୍ତି। ପ୍ରିଲିମିନାରୀ ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ସିନିୟର ଅଫିସର ଏସ୍ପି ମଧ୍ୟ ସ୍ପଟରେ ପହଞ୍ଚିଛନ୍ତି। ଆଣ୍ଡ ନିଶ୍ଚିତ ରୂପରୁ ଆମର ଯେଉଁ କାରବାଇ ଅଛି, ଯେଉଁ ତଦନ୍ତ ପ୍ରକ୍ରିୟା ଅଛି, ସେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲୁଟ୍ କରିଥିବା ଲୋକଙ୍କର ଭିତରରୁ ଦୁଇଟା ଲୋକ ଅଟକ ଅଛନ୍ତି। ଆଣ୍ଡ ମୁଁ କହିପାରିବି ଆମେ ବହୁତ ଶୀଘ୍ର ଅନ୍ୟ ଇନଭଲ୍ଭ ଥିବା ଯେଉଁ ଆସାମୀ ମଧ୍ୟ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ और ଯାହା ବି କିଛି ଜିନିଷଟା ଏଠି ଚୋରି ହେଇଛନ୍ତି ୟା ଲୁଟ୍ କରିଛନ୍ତି, ତାକୁ ମଧ୍ୟ ଆମେ ରିକଭରି କରିବୁ। ଆମର ପୁରା ଜୋରସୋର ଉଦ୍ୟମ ଅଲରେଡ଼ି ଜାରି ହେଇସାରିଛି। ଏଠି ଯେହେତୁ ଅଫିସର୍ସ ମାନେ ଏଙ୍ଗେଜ୍ ଅଛନ୍ତି, ତା ବ୍ୟତୀତ ଆମେ ସେପାରେଟ୍ ଟିମ୍ ଆମେ ଲଗାଇ ଦେଇଛୁ। ପାଖାପାଖି ଯେଉଁ ଜିଲ୍ଲା ଅଛନ୍ତି, ସେଠି ବି ମଧ୍ୟ ଆମର ବ୍ୟାରିକେଡ଼ ବା ନାକା ବ୍ଲକିଂ ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେମିତି କଟକ ରୁରାଲ ହଉ କିମ୍ବା ଭଦ୍ରକ ହଉ କିମ୍ବା କେନ୍ଦ୍ରାପଡ଼ା ହଉ, ଯେଉଁ ନେବରିଂ ଜିଲ୍ଲା ଯେଉଁ ଅଛି, ସେଠି ମଧ୍ୟ ନାକା ବ୍ଲକିଂ ଅଛି। ମୁଁ ଲୋକମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ପୋଲିସର ସହଯୋଗ କରନ୍ତୁ, ତାକି ଆମର ଯେଉଁ ତଦନ୍ତ ପ୍ରକ୍ରିୟା ଅଛି और ଯେଉଁ କେସ୍ର ଡିଟେକ୍ସନ୍ ପ୍ରକ୍ରିୟା और ଅନ୍ୟ ଆସାମୀ ମାନଙ୍କୁ ଯେଉଁ ଧରିବାର ପ୍ରକ୍ରିୟା ଅଛି, ସେଇଟା ଆମେ ଭଲ ଭାବରେ ଆମେ ଶୁରୁ କରିପାରିବୁ। ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି କାଇଣ୍ଡଲି ପୋଲିସର ସହଯୋଗ କରନ୍ତୁ ଆଣ୍ଡ ଆମକୁ ଖୁବ୍ ଶୀଘ୍ର ସେ କେସ୍ଟାକୁ ଡିଟେକ୍ସନ୍ କରିବାରେ ଆମମାନଙ୍କୁ ଆପଣମାନଙ୍କର ସହଯୋଗ ଦରକାର।
ସାଧାରଣ ଯୋଉ ଲୋକଟି ମରିଗଲା, ତା ପାଇଁ?
ଦେଖନ୍ତୁ, ଯେଉଁ ଇଞ୍ଜର୍ଡ ହେଇଛି ସେମାନଙ୍କୁ ଏସ୍ସିବିରେ ସିଫ୍ଟ କରାଯାଇଛି। ସେ ଦିଗରେ ମୁଁ ଜଷ୍ଟ ଏବେ ପହଞ୍ଚିଛି। ମୋର ପାଖରେ ଆମେ ସେମାନଙ୍କର ବିଷୟରେ ଆମେ ଖବର ଗ୍ରହଣ କରୁଛି।
Sir, thank you.
ଏଠି ତ ପୋଲିସ ନିଷ୍କ୍ରିୟ, କାହିଁକି ନା 100 ମିଟର ଦୂରରେ ହେଉଛି ଏବଂ ଦୁଇ ଦୁଇଟା ଲୋକ ଇଞ୍ଜୁର୍ଡ଼ ହେଉଛନ୍ତି, ଡେଥ୍ ହେଉଛନ୍ତି। ଆଉ ଏଠି ତାପରେ ଏଇ ପାଖରେ ଯାଜପୁର ରୋଡ଼, ସେଠି ଆମେ ବି ସେଇଭଳିଆ ପୋଲିସର କିଛି ଇଏ ପାଉନୁ, ସୁରକ୍ଷିତ ପାଉନୁ। ଆଇନ ଶୃଙ୍ଖଳା ତ ଠିକ୍ ନାହିଁ, ମୋଟାମୋଟି ଠିକ୍ ନାହିଁ, କିଛି ନାହିଁ, କିଛି ନାହିଁ। ଇଶାନଙ୍କ ଚୋର କିଛି ମିଳିଲା ନାହିଁ, ଆଉ ସିଏ ପଳେଇଲେ, ଆଉ କିଛି ଥରେ କିଛି ଧରା ବି ପଡ଼ିନାହାନ୍ତି। ତେଣୁକରି ପୋଲିସ ସହଯୋଗ ନାହିଁ। ଆଉ ସେଇଟା ଆକ୍ଚୁଆଲି ମୁଁ ଜାଣିନି, ମୁଁ ତ ପଛରେ ପହଞ୍ଚିଲି। ମାଲିକ କହିବେ କ'ଣ କ୍ଷତି ହେଇଛି। ମୁଁ ଖାଲି ଶୁଣୁଛି ସେମାନେ କିଛି ଜିନିଷ ନେଇଛନ୍ତି ଆଉ 2 ଜଣ ବି ଡେଥ୍ ବି ହେଇଗଲେଣି। କହୁଛନ୍ତି 4ରୁ 5 ଜଣ ସବୁ ବାଇକ୍ରେ ଆସିଥିଲେ ନା ବାହାରେ ଗୁଳି ଚଳାଇଛନ୍ତି।